ଯେହେତୁ ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହୋଇଥିଲା, ସେଠି 108 ଗଡ଼ା ଜଳୁ ଲାଗି ପରେ ମହାପ୍ରଭୁଙ୍କର ଜ୍ୱର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁକରି ଏବେ ଅନବସରରେ ଗୁପ୍ତ ସେବା ଚାଲିଛି, ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଦଇତାପତି ଶ୍ରୀଙ୍କ ସେବକ ଯେଉଁମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଗୁପ୍ତ ସେବା କରୁଛନ୍ତି। ଗତକାଲି ଆପଣ ଜାଣିଛନ୍ତି, ଫୁଲୁରି ତେଲ ଲାଗିଯାଇଥିଲା। ବଡ଼ ଓଡ଼ିଆ ମଠରୁ ଆସିଥିବା ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ତାକୁ ମାଲିସ କରାଯାଇଥିଲା ଏବଂ ମହାପ୍ରଭୁ ସାମାନ୍ୟ ଉପଶମ ପାଇଥିବା ନେଇ ବିଶ୍ୱାସ ରହିଛି। ଏବଂ ଫୁଲୁରି ତେଲ ଲାଗି ପରେ ଆଜି ହେଉଛି ଷଷ୍ଠ ଦିବସ। ଷଷ୍ଠୀରୁ ଠାରୁ ନବମୀ ଯାଏଁକେ ଆରମ୍ଭ ହେବ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଉଷ ଲାଗି ହେବ। ସେ ସମ୍ପର୍କରେ ବିଶ୍ୱାବସୁ ବରିଷ୍ଠ ଦଇତାପତି ଅଛନ୍ତି ବିନାୟକ ଦାସ ମହାପାତ୍ର, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ମହାପ୍ରଭୁଙ୍କର ଗତକାଲି ଫୁଲୁରି ଲାଗି ପରେ ଆଜି ହେଉଛି ଷଷ୍ଠୀ ତିଥି ଏବଂ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଛି। ଯେଉଁ ଉଷ ଲାଗି କରାଯିବାର ବିଧିବିଧାନ ରହିଛି, ସେ ଉଷ ଲାଗି ଆଜିଠାରୁ କେବେ କେତେ ଦିନ ଧରି ଚାଲିବ ଏବଂ ସେମିତି ଉଷକୁ କେମିତି ଆପଣ ପ୍ରସ୍ତୁତ କରନ୍ତି?
ଆଜି ହେଉଛି ଷଷ୍ଠ ଦିନ ଅଣସରର, ମହାପ୍ରଭୁଙ୍କର ଆଜି ଓଷ ଲାଗି। ଗତକାଲି ଫୁଲୁରି ଲାଗି ହେଇଥିଲା ଏବଂ ମହାପ୍ରଭୁ ଆଜି ଓଷ ଲାଗି 4 ଦିନ ଚାଲିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏ 4 ଦିନ ମହାପ୍ରଭୁଙ୍କର ଓଷ ଲେପନ କରାଯିବ, ଯେଉଁଟାକି ଆମର ଝୁଣାକୁ ପାଉଡ଼ର କରାଯାଏ, ତା ଦେହରେ ରାଶି ତେଲ ଦ୍ୱାରା ଫେଣ୍ଟାଯାଏ ଏବଂ ତାକୁ ପ୍ରସ୍ତୁତ କରିଥାନ୍ତି ଆମର ଅଣସର ସୁଦୁସ୍ୱାର। ସେମାନେ ପ୍ରସ୍ତୁତ କରିକି ଆମକୁ ଦେଇଥାନ୍ତି ଏବଂ ମହାପ୍ରଭୁଙ୍କ ଦେହରେ ସେ ଲାଗି ହୁଏ। ଇଏ ଅତି କଠିନ ସାଧ୍ୟ କାମ, ସେମାନେ ତାକୁ କରିକି ଦିଅନ୍ତି ଏବଂ ଆମେ ମହାପ୍ରଭୁଙ୍କର ସେସବୁ ଜିନିଷ ଚାରି ଠାକୁରଙ୍କ ଦେହରେ ସେ କାର୍ଯ୍ୟ ଲଗେଇଥାଉ ଏବଂ ସେ କାର୍ଯ୍ୟ 4 ଦିନ କାଳ ସରିଲା ପରେ ମହାପ୍ରଭୁ ଦଶମ ଦିନ ଚକା ବିଜେ ହେବେ। ତାପରେ ମହାପ୍ରଭୁଙ୍କର ଏକାଦଶୀରେ ମହାପ୍ରଭୁଙ୍କର ଖଳେଇ ଲାଗି ହେବ, ଏକାଦଶୀରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି ହେବ, ଏକାଦଶୀରେ ମହାପ୍ରଭୁଙ୍କର ଦଶମୂଳ ଲାଗି ହେବ। ପର୍ଯ୍ୟାୟକ୍ରମେ ତାର ସବୁ ନୀତି ଚାଲିବ, କିନ୍ତୁ ଏ 4 ଦିନ ବର୍ତ୍ତମାନ ମହାପ୍ରଭୁଙ୍କର ଓଷ ଲାଗିରେ ଚାଲିବ।
ମହାପ୍ରଭୁଙ୍କର ଯେହେତୁ ଗୁପ୍ତ ସେବା ଚାଲିଛି, ମହାପ୍ରଭୁ ଅଣସରରେ ରହିଛନ୍ତି, ଅଣସର ପିଣ୍ଡି ଗୃହରେ ରହିଛନ୍ତି, ତ ମହାପ୍ରଭୁ କ'ଣ ଖାଆନ୍ତି ଏବଂ ତାଙ୍କ ପାଖରେ କ'ଣ ଭୋଗ ଲାଗେ? ଏବଂ ବହୁତ ବି ମଧ୍ୟ ଦାତା ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ବି ପଣସ, ଆମ୍ବ, ଫଳ ମୂଳ ଆଦି ସବୁ ଆପଣମାନଙ୍କ ପାଖକୁ ବା ଶ୍ରୀମନ୍ଦିର ଗାରଦକୁ ବି ମଧ୍ୟ ପଠାଇଥାନ୍ତି।
ନାଇଁ, ମହାପ୍ରଭୁ ବର୍ତ୍ତମାନ ପଥିରେ ଅଛନ୍ତି, କାହିଁକିନା ଜ୍ୱର ହେଲେ ଯେମିତି ମଣିଷ ପଥିର ଆବଶ୍ୟକତା ଥାଏ, ମହାପ୍ରଭୁଙ୍କର ବର୍ତ୍ତମାନ ଏଇନେ କ୍ଷୀର, ଛେନା, ସର, ଫଳ, ମୂଳ, କଦଳୀ, ଏଇସବୁ ଆମ୍ବ, ଏଇସବୁ ଟାଇପ୍ର ପଥି ଜିନିଷ ମହାପ୍ରଭୁଙ୍କୁ ଭୋଗ କରାଯାଏ ଏବଂ ଏଇ ଭୋଗ ମନ୍ଦିର ପ୍ରଶାସନ ତରଫରୁ ହେଇଥାଏ ଏବଂ ଭକ୍ତମାନେ ବି ଆଣିକିରି ସେ ଭୋଗ ନୃସିଂହ ମନ୍ଦିରରେ ମୁକ୍ତିମଣ୍ଡପ ପାଖରେ ଦେଇଥାନ୍ତି, ଗାରଦରେ ଜମା କରିଥାନ୍ତି ଏବଂ ଏଇ ବର୍ତ୍ତମାନ ପଥିର ବ୍ୟବସ୍ଥା ମହାପ୍ରଭୁଙ୍କ ହେଇଥାଏ। ଏବଂ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଣସର ଦିଅଙ୍କର ସେ ତାପରେ ସେ ମହାପ୍ରଭୁଙ୍କର କାର୍ଯ୍ୟ ସରିବ। ଓଷ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ସେ ପଥି ଭୋଗ ମହାପ୍ରଭୁ କରାଯିବ ଏବଂ ଦଇତାପତିମାନେ ତାକୁ ତାରି ଭିତରେ ସେ ପ୍ରସାଦ ପାଇବେ। ସେ ପ୍ରସାଦ ବାହାରକୁ ବାହାରେ ନାହିଁ, ସେ ପ୍ରସାଦ ତାରି ଭିତରେ ରହିବ। ଏଇଭଳି ଭାବରେ ମହାପ୍ରଭୁଙ୍କର ଭୋଗ ବର୍ତ୍ତମାନ ଅଣସରରେ ଚାଲେ।
ଆପଣ ଶୁଣୁଥିଲେ, ବିନାୟକ ଦାସ ମହାପାତ୍ର ସୂଚନା ଦେଉଥିଲେ। ଯଦି ଅନ୍ୟପଟେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ସମ୍ମୁଖରେ କ୍ୟାମେରା ପର୍ସନ ଗୋପାଳ ଦେଖାଉଥିବେ ଆପଣଙ୍କୁ, ସମ୍ମୁଖରେ ଏଗୁଡ଼ାକ ଦୁଆର ବେଡ଼ା ଠିଆ ହେଇଛି। ଏ ଚତୁଃପାର୍ଶ୍ୱରେ 4ଟି ଦୁଆର ବେଡ଼ା ଲାଗିବ, 3ଟି ଦୁଆର ବେଡ଼ା କାମ ସରିଛି ଏବଂ ସଭା ଉପରେ ମହାପ୍ରଭୁଙ୍କର ଆଜି ହେଉଛି ପୋଟଳ ପଡ଼ିବ। ପୋଟଳ ପଡ଼ିସାରିଲା ପରେ, ପୋଟଳ ପରେ ପାରାଭାଡ଼ି ହେଇକିରି ଆଜି ହେଉଛି ମୁଖ୍ୟ କାମ। ପୋଟଳ ଉଠିବ ଆଜି। ପୋଟଳ ଉଠି ସାରିଲା ପରେ ପୁଣି ବଡ଼ ପୋଟଳ ଉଠିବ। ପୋଟଳ ତାପରେ ମହାପ୍ରଭୁଙ୍କ ରଥରେ ପାରାଭାଡ଼ି ହେବ ଏବଂ ତଳେ ଯେଉଁ ସିଂହାସନ ଅଛି, ସିଂହାସନ ଏବଂ ପ୍ରଭା କାମ ବି ମଧ୍ୟ ନିର୍ମାଣ ଚାଲିଛି ଏବଂ ଉପରେ ଯେଉଁ ବେସ୍ ଉପରେ ଯେଉଁ ରଥ ଉପରେ ଠିଆ ଯାଆନ୍ତି, ସେଠାରେ ବି ମଧ୍ୟ ପଟା ବି ମଧ୍ୟ ବାଡ଼ିଆ ବାଡ଼ି କାମ ବି ମଧ୍ୟ ଆରମ୍ଭ ହେବ। ମାପଚୁପ ହେଇଛି ଏବଂ ତାର ବି ମଧ୍ୟ ସବୁ ପଡ଼ିଯାଇଛି। କିଛି ବି ପଟା ବି ମଧ୍ୟ ଅଳ୍ପ କିଛି କିଛି ବି ମଧ୍ୟ ବାଡ଼ିଆ ଯାଇଛି। ଏମିତି ଭାବରେ ଆପଣ ଦେଖିବାକୁ ଗଲେ ରଥ ନିର୍ମାଣ କାମ ବି ମଧ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଆଜି ବଡ଼ ପୋଟଳ ଉଠିବ। ପୋଟଳ ଉଠି ସାରିଲା ପରେ ମହାପ୍ରଭୁଙ୍କର ତାପରେ ରଥରେ ପାରାଭାଡ଼ି ଉଠିବ।